ଆଜିର କ୍ଲାସ୍ ପାଇଁ ସମସ୍ତେ I Hope କି ରେଡି ହେଇସାରିଥିବେ। ଠିକ୍ ଅଛି, ଆମେ ବି ଡେରି କରିବାନି, ଷ୍ଟାର୍ଟ କରିନେବା। ଆଜିର କ୍ଲାସ୍ରେ ଆମେ ଜୋଗ୍ରାଫିର ସିଲାବସ୍ ୱାଇଜ୍ ଯେଉଁ କନସେପ୍ଟ କ୍ଲାସ୍ କରୁଥିଲେ, ଆଜି ଆମେ ଆଲୋଚନା କରିବା ପୂର୍ବାଞ୍ଚଳ ହିଲ୍ସ ବା ଆମେ ଯାହାକୁ କହୁଛେ ଇଷ୍ଟର୍ଣ୍ଣ ହିଲ୍ସ କହୁଛେ। ତା ସହିତ ମୁଁ କହିଥିଲି ପୂର୍ବରୁ କି ମାଉଣ୍ଟେନ୍ ପାସେସ୍ ଗୁଡ଼ିକ ଯାହା ବି ରହିଛି, ତାକୁ ଟ୍ରିକ୍ସ ମାଧ୍ୟମରେ ମଧ୍ୟ ପଢ଼ିବା ଏବଂ ତା ସହିତ ଆମେ ଆଜି ନର୍ଦର୍ନ ପ୍ଲେନ୍ସକୁ ମଧ୍ୟ ଆମେ ଆଜି କଭର କରିବା। ତ ମୁଁ କହି ରଖୁଛି, ଏହିସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କର SSB TGT ହଉ କିମ୍ବା RHT ହଉ କିମ୍ବା OSTT ହଉ, ଏ ସବୁର ସିଲାବସ୍ରେ ଆପଣଙ୍କର ମେନସନ୍ ଅଛି ଟପିକ୍ ଗୁଡ଼ିକ ଯାହା ଆମେ ଡିସ୍କସନ୍ କରୁଛନ୍ତି। ଆମେ ସିଲାବସ୍ ୱାଇଜ୍ କନସେପ୍ଟ କ୍ଲାସ୍ କରୁଛେ। ଯେଉଁମାନେ କନସେପ୍ଟ କ୍ଲିୟର ହୋଇନାହାନ୍ତି, ଏସବୁ କ୍ଲାସ୍ ଗୁଡ଼ିକ ଦେଖିକି ପ୍ରଥମେ ଆପଣ କନସେପ୍ଟ କ୍ଲିୟର ହେଇଯାଆନ୍ତୁ, ତାପରେ ଆପଣଙ୍କର MCQ practice କରିବେ। ସୋ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ବିପିନ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବ, ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଗଲା ପରେ ଆପଣ ଦେଖିବେ SSB TGT geography theory ବୋଲି ଗୋଟେ ଆପଣଙ୍କର ଫାଇଲ୍ ଥିବ। ତାକୁ ଓପନ୍ କରିକି ଯେତେଗୋଟି କ୍ଲାସ୍ ଆପଣଙ୍କର ହେଇଛି ଜୋଗ୍ରାଫିର, ୱାନ୍ ବାଇ ୱାନ୍ ସବୁ କଭର କରିବ ବା ସବୁ ଦେଖିକି ନୋଟ୍ ପ୍ରସ୍ତୁତ କରିବ। ଦେଖିବ, ନିଶ୍ଚିତ ଭାବରେ ଆପଣଙ୍କର ଅପକମିଂ ଯେତେ ସବୁ ଏକ୍ଜାମ୍ ଅଛି, ଟିଚର ଏକ୍ଜାମ୍, ଏ ସବୁଥିରେ ଆପଣଙ୍କର ହେଲ୍ପଫୁଲ୍ ହେବ ଏସବୁ କ୍ଲାସେସ୍ ଗୁଡ଼ିକ। ଓକେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ୟା କି ଶିୱାଲିକ ଆପଣଙ୍କର ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ କ'ଣ? ଲେସର ହିମାଳୟ ପଢ଼ିଥିଲେ, ହଁ କି ନାହିଁ? ମିଡିଲ ହିମାଳୟ ତା ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏମିତି କମ୍ପ୍ଲିଟ୍ କରି କରି ଆମେ ସିଲାବସ୍ ୱାଇଜ୍ ଆସୁଛେ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍। ଆମେ ପଢ଼ିବା ପୂର୍ବାଞ୍ଚଳ ହିଲ୍ସ। ହିମାଳୟ ଭାରତର ୱେଷ୍ଟରୁ ଇଷ୍ଟ ଆଡ଼କୁ ଯାଇ ହଠାତ୍ ସାଉଥ ଆଡ଼କୁ ବେଣ୍ଡ ହୋଇଛି। ଦିହାଙ୍ଗ ଗର୍ଜରୁ ସେ ସାଉଥ ୱାର୍ଡ ଟର୍ନ ହୋଇଛି। ଏହାକୁ ଆମେ କହୁଛେ କ'ଣ ନା ପୂର୍ବାଞ୍ଚଳ ହିଲ୍ସ ବୋଲି କହୁଛେ। ହୋପ୍ କି ସମସ୍ତେ ଅଲରେଡ଼ି ବୁଝି ସାରିବେଣି। ଫିର୍ ବି ଆମେ ମ୍ୟାପ୍ ଦେଖିବା, ପଢ଼ିବା, ସୋ that ଆମକୁ ଇଜି ହେବ ବୁଝିବା ପାଇଁ। କ୍ଲିୟର? ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଆମର ଆସିଲା। ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଆମର ଲମ୍ବିକି ଆସିଲା ନା କ'ଣ ନା ଆମର ହିମାଳୟ। ଯୋଉଠି ଆସିଲା, ଯୋଉ ଇଷ୍ଟ ପର୍ଯ୍ୟନ୍ତ ଆସିଲା, କୋଉଠିକି ଆସିଲା? ଆମେ ନାମଚା ବାରୁଆ ପଢିଛେ। ନଙ୍ଗା ପର୍ବତରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶର ନାମଚା ବାରୁଆ ପର୍ଯ୍ୟନ୍ତ ଆପଣଙ୍କର ଲମ୍ବିଛି ହିମାଳୟ ପାଦଦେଶ, ଆମେ ପଢିଛେ। ବଟ୍ ସେଇଠୁ ହିମାଳୟ ସରିନାହିଁ। ହିମାଳୟ ପୁଣି କ'ଣ ହେଇଛି? ସେଇଠୁ ସାଉଥ ୱାର୍ଡ ବେଣ୍ଡ ହେଇଛି ବା ସାଉଥ ବା ଦକ୍ଷିଣାଭିମୁଖୀ ହେଇଛି। ତ ଯୋଉଠୁ ଆରମ୍ଭ ହେଇଛି, କୋଉଠୁ ଆରମ୍ଭ ହେଇଛି ସେ ସ୍ଥାନଟା ପର୍ଟିକୁଲାର ଯଦି କହେ, କୋଉଠୁ ତାହେଲେ ବେଣ୍ଡ ହେଲା ନା ଅରୁଣାଚଳ ପ୍ରଦେଶର, ଆମେ ଯଦି ଦେଖିବା, ଅରୁଣାଚଳ ପ୍ରଦେଶର ଗୋଟେ ଅଛି ଆପଣଙ୍କର ଦିହାଙ୍ଗ ଗର୍ଜ ଅଛି। କ'ଣ ଅଛି? ଦିହାଙ୍ଗ ଗର୍ଜ ଅଛି। ଏଇ ଦିହାଙ୍ଗ ଗର୍ଜ ଠାରୁ ଏଇଠୁ ଏଇ ପର୍ଟିକୁଲାର ଏଇ ପ୍ଲେସଟାରୁ ଆମର କ'ଣ ହେଇଛି? ଦିହାଙ୍ଗ ଗର୍ଜ ଠାରୁ ସେ କ'ଣ କରିଛି ନା ସାଉଥ ୱାର୍ଡ ମୋଡ଼ ନେଲା। ବୁଝିପାରିଲେ ତ? ତାପରେ ଯିବା ଆମେ କ'ଣ? ଏବେ ବୁଝିଗଲା ତ କୋଉଠୁ ନା ଆମର ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଲମ୍ବିକି ରହିଛି ହିମାଳୟ। ଇଷ୍ଟକି ଆସିଲା ପରେ ଅରୁଣାଚଳ ପ୍ରଦେଶ ଠାରୁ, ଅରୁଣାଚଳ ପ୍ରଦେଶ ଯୋଉ ଅଛି ଦିହାଙ୍ଗ ଗର୍ଜ ଅଛି, ସେ ଦିହାଙ୍ଗ ଗର୍ଜ ଠାରୁ ସେ କ'ଣ କରୁଛି ନା ସାଉଥ ୱାର୍ଡ ମୋଡ଼ ନେଇଛି ବା ଦକ୍ଷିଣ ଆଡ଼କୁ ମୋଡ଼ ନେଇଛି ବା ତଳ ଆଡ଼କୁ ଯାଇଛି। ବୁଝିପାରିଲ? ତାପରେ କହିଲା ପୂର୍ବାଞ୍ଚଳ ହିଲ୍ସ ଅରୁଣାଚଳ ପ୍ରଦେଶର ପଟକାଇ ଭୂମିରୁ ଆରମ୍ଭ ହୋଇଛି। ତାହେଲେ ଯଦି କହିବା, ତାହେଲେ କୋଉଠୁ ଆରମ୍ଭ ହୋଇଛି? ପଟକାଇ ଭୂମି ଠାରୁ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ହିଲ୍ସଟା ଆପଣଙ୍କର ଯଦି କହିବା, ଅରୁଣାଚଳ ପ୍ରଦେଶର ପଟକାଇ ଭୂମି ଠାରୁ ଆରମ୍ଭ ହୋଇଛି। ସାର୍, ପଟକାଇ ଭୂମିଟା ତାହେଲେ ଦେଖାନ୍ତୁ ସାର୍, କୋଉଠି ଅଛି ଟିକେ ଯଦି ଡାଇଗ୍ରାମ ଦେଖେଇଦେବେ, ତାହେଲେ ଇଜି ହବ ମନେ ରଖିବା ପାଇଁ। ଚାଲ ଦେଖିବା, ଚାଲ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ପଟକାଇ ବୁମ୍। ଦେଖ, ମୁଁ କ୍ଲିୟର କରି ଦେଖୁଛି। ଗୋଟେ ରେଡ୍ କଲର ଗାର ପଡ଼ିଛି, ଗୋଟେ ରେଡ୍ କଲର ହାଇଲାଇଟ୍ ହେଇଛି, ଆପଣ ଦେଖନ୍ତୁ। ସିଏ ହେଉଛି ଆପଣଙ୍କର, ମୁଁ ବ୍ଲାକ୍ କଲର କରିଦେଉଛି। ଦେଖ, ଇଏ ହେଉଛି ଆପଣଙ୍କର ପଟକାଇ ବୁମ୍। ତା ଏଇଟା କୋଉଟା ତାହେଲେ? ଏଇଟା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଇଏ କୋଉଟା ନା ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପଟକାଇ ବୁମ୍ ଠାରୁ ଆରମ୍ଭ ହେଲା କିଏ ସେ ନା ଯୋଉ ରେଡ୍ କଲର ଗାରଟା ପଡ଼ିଛି, ଦେଖ, ଇଏ ହେଉଛି ଆପଣଙ୍କର ଆସିଲା। ଦେଖ, ଇଏ ହିମାଳୟ ଯୋଉ ରେଡ୍ କଳାରେ ଗାରୁଛି, ଦେଖ, ଇଏ ହେଉଛି ଆପଣଙ୍କ ହିମାଳୟ। ତାପରେ ଏଇଠି ଆପଣଙ୍କର ଆସିଲା ଦିହାଙ୍ଗ ଗର୍ଜରୁ ଆସିଲା। ଦିହାଙ୍ଗ ଗର୍ଜ ଆସିକି ତାପରେ ଅରୁଣାଚଳ ପ୍ରଦେଶର ପଟକାଇ ବୁମ୍ ଠାରୁ ଆପଣଙ୍କର ଆରମ୍ଭ ହେଲା କିଏ ସେ ନା ସାଉଥ ୱାର୍ଡ ମୋଡ଼ ନେଇକି ଚାଲିଲା ହିମାଳୟ ବା ଆପଣଙ୍କର ପୂର୍ବାଞ୍ଚଳ ହିଲ୍ସ ଗୁଡ଼ିକ। ନା ତାପରେ ଆସିବ ନାଗାଲାଣ୍ଡର ନାଗା ହିଲ୍ସ ଆସିବ। ନାଗା ହିଲ୍ସର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ସରାମତି, ଯାହାର ହାଇଟ୍ ହେଉଛି କେତେ? 3826 ମିଟର। ଦେଖ, ଆମେ ଯେତେବେଳେ ଆସିଲେ କୋଉଠୁ ନା ଆମର ପଟକାଇ, ଏଇଟା ଟର୍ନ ନେଲା, ସାଉଥ ଟର୍ନ ନେଲା ଅରୁଣାଚଳ ପ୍ରଦେଶରୁ। ଇଏ ହେଉଛି ଆପଣଙ୍କର ପଟକାଇ ବୁମ୍। ପଟକାଇ ବୁମ୍ ପରେ ଆପଣଙ୍କର ଆସିଲା ନାଗାଲ୍ୟାଣ୍ଡ ଆସିଲା। ଏ ନାଗାଲ୍ୟାଣ୍ଡର ହେଉଛି ଆମର ନାଗା ହିଲ୍ସ। ବୁଝିପାରିଲ? ନାଗା ହିଲ୍ସକୁ ଆସିଲା। ନାଗା ହିଲ୍ସ ଗୁଡ଼ିକ ରହିଲେ ନାଗାଲ୍ୟାଣ୍ଡର ନାଗା ହିଲ୍ସ। ଏ ନାଗା ହିଲ୍ସର ସବୁଠାରୁ ଯଦି ଉଚ୍ଚତମ ଶୃଙ୍ଗ କଥା କହିବା ବା ଉଚ୍ଚତମ ପାହାଡ଼ କଥା କହିବା, ସିଏ ହେଉଛି ଆପଣଙ୍କର ସରାମତି। ସେ କ'ଣ? ସରାମତି, ଯାହାର ହାଇଟ୍ ହେଉଛି କେତେ? 3826 ମିଟର। ମନେ ରହିଲା? 3826 ମିଟର। ତାପରେ କ'ଣ କହୁଛି ନା ନାଗା ହିଲ୍ସର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ସରାମତି। ନାଗା ହିଲ୍ସ ପରେ ଆପଣଙ୍କର ଆସୁଛି କିଏ ସେ ନା ମଣିପୁର ହିଲ୍ସ ଆସୁଛି। ଆମେ କୋଉଠୁ ପାଇବା ମଣିପୁର ହିଲ୍ସଟା ନା ମଣିପୁରରେ ପାଇବା ମଣିପୁର ହିଲ୍ସ। ନାଗାଲ୍ୟାଣ୍ଡରେ ନାଗା ହିଲ୍ସ ପାଇଲେ, ମଣିପୁରରେ ମଣିପୁର ହିଲ୍ସ ପାଇବା। ଏହାପରେ ଆପଣଙ୍କର ଆସିବ ମିଜୋରାମ ଆସିବ। ମିଜୋରାମ ପରେ ଯାହାକୁ ମିଜୋ ହିଲ୍ସ ବା ଲୁସାଇ ହିଲ୍ସ ବୋଲି କହନ୍ତି। ତେଣୁ ମନେ ରଖ, ଆମେ ଏଠି କ'ଣ କ'ଣ ତାହେଲେ ପଢିକି ଆସିଲେ ତାହେଲେ ନା ଆମେ ପ୍ରଥମେ ପଢିଲେ ନା ଆମେ ପଢିଲେ ପ୍ରଥମେ କ'ଣ ନା ଅରୁଣାଚଳ ପ୍ରଦେଶର, ଅରୁଣାଚଳ ପ୍ରଦେଶ ଆମେ ପଟକାଇ ବୁମ୍ ଠାରୁ ଆରମ୍ଭ ହେଲା। ତାପରେ ଆସିଲା ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡର ନାଗା ହିଲ୍ସ। ତ ନାଗା ହିଲ୍ସର ଯଦି ଉଚ୍ଚତମ ଶୃଙ୍ଗ କଥା କୁହାଯିବ, ତାହେଲେ ହେଲା ସରାମତି। ତାପରେ ମଣିପୁର ଆସିବ। ନାଗାଲ୍ୟାଣ୍ଡ ପରେ ଆସିବ କିଏ ସେ? ମଣିପୁର। ମଣିପୁରର ମଣିପୁର ହିଲ୍ସ ଆସିବ। ତାପରେ ହଉଛି ମିଜୋରାମ, ମିଜୋରାମର ଆସିବ ମିଜୋ ହିଲ୍ସ ଆସିବ। ତ ଦେଖନ୍ତୁ, ମୁଁ ଏବେ କ'ଣ କହିଥିଲି? ଆମର ପ୍ରଥମେ ଆସିଲା ପଟକାଇ ବୁମ୍ ଆସିଲା ଅରୁଣାଚଳ ପ୍ରଦେଶର, ତାପରେ ଆସିଲା ନାଗାଲ୍ୟାଣ୍ଡର ନାଗା ହିଲ୍ସ ଆସିଲା, ତାପରେ ଆସିବ ମଣିପୁର, ଏଠି ଲେଖା ହେଇନି, ମଣିପୁରର ଆସିବ ମଣିପୁର ହିଲ୍ସ ଆସିବ। ଦେନ୍ ଆପଣଙ୍କର ଆସିଲା କିଏ ସେ? ମିଜୋରାମର ମିଜୋ ହିଲ୍ସ ଆସିଲା। ବୁଝିପାରିଲେ ତ? ଏଇ ଯୋଉ ସାଇଡ୍ ଯୋଉ ରେଡ୍ କଲର ସବୁ ଏଇ ଗାର ପଡି ପଡି ବା ସିମ୍ବଲଟା ପଡିଛି, ଇଏ ହଉଛି ଆପଣଙ୍କର ଇଷ୍ଟର୍ନ ହିଲ୍ସ ଗୁଡ଼ିକ। ଓକେ, ତାପରେ ଆମେ ଗାରୋ, ଖାସି, ଜୟନ୍ତିଆ ପଢିବା, କିଛି ୱରିଡ ହବାର ନାହିଁ। ଆପଣ ମ୍ୟାପ୍ ଦେଖନ୍ତୁ, ପୂର୍ବାଞ୍ଚଳ ହିଲ୍ସଟା କୋଉଠୁ ଆରମ୍ଭ ହୋଇଛି? ପୂର୍ବାଞ୍ଚଳ ହିଲ୍ସଟା ଦିହାଙ୍ଗ ଗର୍ଜ ବା ଯଦି ଅରୁଣାଚଳ ପ୍ରଦେଶରେ କହିବା, ପଟକାଇ ବୁମ୍ ଠାରୁ ଆରମ୍ଭ ହେଲା। ଆରମ୍ଭ ହେଇକି କୁଆଡେ କୁଆଡେ ଆସିଛି? ତା ତଳେ ଆପଣଙ୍କର ଆସିଲା ନାଗାଲ୍ୟାଣ୍ଡକୁ ଆସିଲା। ନାଗାଲ୍ୟାଣ୍ଡରେ ନାଗା ହିଲ୍ସ କହୁଛେ ଆମେ, ବୁଝିଲା ତ? ନାଗା ହିଲ୍ସର ଯଦି ଆମେ ହାଏଷ୍ଟ ଉଚ୍ଚତମ ଶୃଙ୍ଗ କଥା କିଏ କହିଲା ନା ସରାମତି, ସରାମତି ଆସିଲା। ତାପରେ ନାଗାଲ୍ୟାଣ୍ଡ ପରେ ଆସିବ ମଣିପୁର, ମଣିପୁର ମଣିପୁର ହିଲ୍ସ ଆସିବ। ତାପରେ ଆସିବ ମିଜୋରାମ, ମିଜୋରାମର ମିଜୋ ହିଲ୍ସ ଆମେ ତାକୁ କହୁଛେ। ବୁଝିଯାଉଛି ତ? ଇଏ ସବୁ ଆପଣଙ୍କର ହଉଛି ପୂର୍ବାଞ୍ଚଳ ହିଲ୍ସ ବା ଇଷ୍ଟର୍ନ ହିଲ୍ସ। ନେକ୍ସଟ କ'ଣ କହିଲା ଦେଖ ନା ମିକ୍ରି ହିଲ୍ସ ଆସାମରେ ଦେଖାଯାଏ। ନାଇଁ, ସରି, ଗୋଟେ ଛାଡ଼ିଦେଲି ପଏଣ୍ଟ। ହଁ, ତାପରେ ହଉଛି କ'ଣ ନା ମିଜୋ ହିଲ୍ସର ହାଏଷ୍ଟ ପିକ୍ ଆମେ ଯେମିତି ପଢିଲେ ନାଗାଲ୍ୟାଣ୍ଡର ନାଗା ହିଲ୍ସର ହାଏଷ୍ଟ ପିକ୍ ଆମେ ସରାମତି ପଢିଲେ। ଯଦି ମିଜୋ ହିଲ୍ସର ପଚାରିଛି ହାଏଷ୍ଟ ପିକ୍, ତାହେଲେ ମନେ ରଖ ସେ ହେଉଛି ବ୍ଲୁ ମାଉଣ୍ଟେନ୍। ମନେ ରଖ, ବ୍ଲୁ ମାଉଣ୍ଟେନ୍, ଯାହାର ହାଇଟ୍ କେତେ ନା 2157 ମିଟର। ବ୍ଲୁ ମାଉଣ୍ଟେନର ହାଇଟ୍ କେତେ? 2157। ଇଏ ହେଉଛି କାହାର ହାଏଷ୍ଟ ପିକ୍ ନା ମିଜୋର ବା ମିଜୋ ହିଲ୍ସର ହାଏଷ୍ଟ ପିକ୍ ମିଜୋରାମର। ଦେନ୍ ଯିବା ମିକ୍ରି ହିଲ୍ସ, ମାଇକ୍ରି ଆମେ କହୁଛେ, ମିକ୍ରି ହିଲ୍ସ ଯିଏ ଯାହା କହିବ। ମିକ୍ରି ହିଲ୍ସ ଆସାମରେ ଦେଖାଯାଏ। ତାପରେ ଆମର ଆସିବ ଆସାମ ପଟକୁ ଟିକେ ସାଇଡ୍ ପଳେଇ ଆସ, ଭିତର ପଟକୁ ଟିକେ ପଳେଇ ଆସିବା। ଭିତର ପଟକୁ ଟିକେ ପଳେଇ ଆସିଲେ ଆସାମ ଆସିବ। ଆସାମରେ ଯଦି କହିବା ମିକ୍ରି ହିଲ୍ସ ଅଛି, ତ ମିକ୍ରି ହିଲ୍ସରେ ଆପଣଙ୍କର ଆସାମରେ ଦେଖାଯାଏ, ଯାହା ପୂର୍ବାଞ୍ଚଳ ହିଲ୍ସର ଗୋଟିଏ ପାର୍ଟ ବୋଲି ଆମେ ତାକୁ କହୁଛେ, ଗୋଟିଏ ପାର୍ଟ। ଏଇଟା ଗୋଟେ ମନେ ରଖ, ପୂର୍ବାଞ୍ଚଳ ହିଲ୍ସର ବାମ ପଟେ ଅଛି କିଏ ସେ ଆମର ଆସାମ। ଦେଖ, ମୁଁ ମ୍ୟାପ୍ ଦେଖାଉଛି, ମ୍ୟାପ୍ ତ ନ ଦେଖିଲେ କିଛି ହବନି, ଠିକ ନା ନାଇଁ? ଚାଲ, ଇଏ ହଉଛି ଆପଣଙ୍କର ଆସିଲା ପୂର୍ବାଞ୍ଚଳ ହିଲ୍ସ ପଳେଇ ଆସିଲା। ଇଏ ହେଲା ଆପଣଙ୍କର ଅରୁଣାଚଳ ପ୍ରଦେଶ, ଇଏ ହଉଛି ନାଗାଲ୍ୟାଣ୍ଡ, ତାପରେ ଆସିଲା ଆପଣଙ୍କର ମଣିପୁର, ତାପରେ ହଉଛି ମିଜୋରାମ। ମିଜୋରାମର ମୁଁ କହିଲି, ମିଜୋରାମର ବା ମିଜୋ ହିଲ୍ସର ହାଏଷ୍ଟ ପିକ୍ ହଉଛି ବ୍ଲୁ ମାଉଣ୍ଟେନ୍, ନାଗା ହିଲ୍ସର ହାଏଷ୍ଟ ପିକ୍ ହଉଛି ସରାମତି। ତ ଆସାମଟା ତାହେଲେ କୋଉଠି ଅଛି? ମନେ ରଖ, ଆସାମଟା ତ ଏଇଠି ଅଛି, ଏଇଠି ଆସିବ ନା ଆସାମ। ତ ଏଇ ଆସାମଟା ଦେଖ, ଇଏ ଭିତରକୁ ରହିଲେ ବି, ପୂର୍ବାଞ୍ଚଳ ପୂର୍ବଘାଟର ଲେଫ୍ଟ ସାଇଡରେ ରହିଲେ ବି, ଇଏ ହଉଛି ଗୋଟେ ପାର୍ଟ। କାହାର ପାର୍ଟ ନା ଆମର ପୂର୍ବାଞ୍ଚଳ ହିଲ୍ସର ଗୋଟେ ପାର୍ଟ ହବ ବୋଲି ସେ କହୁଛି। କାହାର ପାର୍ଟ ହବ ନା ପୂର୍ବାଞ୍ଚଳ ହିଲ୍ସର ଗୋଟିଏ ପାର୍ଟ। ଦେଖ, ଏଠି କ୍ଲିୟର ଦେଖ, ଇଏ ହଉଛି ଆପଣଙ୍କର ପଟକାଇ ବୁମ୍, ଇଏ ହଉଛି ଆପଣଙ୍କର ନା ଆମର ପଟକାଇ ବୁମ୍ର ଆସିଲା ସରାମତି ହଉଛି କାହାର ନା ହଉଛି ନାଗାଲ୍ୟାଣ୍ଡର। ତାପରେ ହଉଛି ବ୍ଲୁ ମାଉଣ୍ଟେନ। ଦେଖ, ଇଏ ହଉଛି ବ୍ଲୁ ମାଉଣ୍ଟେନ। ବ୍ଲୁ ମାଉଣ୍ଟେନଟା କାହାର ନା ହଉଛି ମିଜୋ ହିଲ୍ସର ହାଏଷ୍ଟ ପିକ୍ ବ୍ଲୁ ମାଉଣ୍ଟେନ। ତ ଏବେ ଆମେ ପଢିଲେ କ'ଣ ନା ସାର୍, ଏବେ ଆମେ ନଜର କଲେ ଗୋଟେ ପଢିଲେ, ସିଏ ହଉଛି ଆପଣଙ୍କର ଆସାମର। ଆସାମର ସେ କ'ଣ ନା ଆମେ ଏବେ ପଢିଲେ କ'ଣ? ମିକ୍ରି। ଦେଖ, ଏଇଠି ମିକ୍ରି, ଇଏ ହଉଛି ଆସାମ। ତେଣୁ ଏ ଆସାମଟା ଭିତରେ ଥିଲେ ମଧ୍ୟ ଆମେ ତ କହିବା ସାର୍, ପୂର୍ବ ବର୍ଡରକୁ ଯିଏ ଲାଗିଥିବ ସିଏ ହଉଛି ପୂର୍ବାଞ୍ଚଳ ହିଲ୍ସ। ତ ଇଏ ତ ତା ଲେଫ୍ଟ ସାଇଡ୍ ଅର୍ଥାତ ଭିତରକୁ ଅଛି, ଇଣ୍ଡିଆର ଭିତର ପଟେ ଅଛି। କୋଉ ପଟେ ଅଛି ନା ୱେଷ୍ଟର୍ଣ୍ଣ ସାଇଡ୍ରେ ଅଛି। କାହାର ୱେଷ୍ଟର୍ଣ୍ଣ ସାଇଡ୍ର? ଏଇ ପଟକାଇ ବୁମ୍ର ହଉ, ଅରୁଣାଚଳ ପ୍ରଦେଶର ହଉ, ନାଗାଲାଣ୍ଡ ହଉ, ତାର ପୂର୍ବର ଅଛି, ତାର ୱେଷ୍ଟର୍ଣ୍ଣ ଅଛି। ହେଲେ ବି ସିଏ ଗୋଟେ ପୂର୍ବାଞ୍ଚଳର ହିଲ୍ସର ଗୋଟେ ପାର୍ଟ ବୋଲି କୁହାଯାଏ। ସିଏ ଗୋଟେ ପାର୍ଟ ତାର ବା ଲାଗିକି ତାକୁ ରହିଛି। ବୁଝିପାରିଲେ ତ? ଆସାମର ମାଇକ୍ରି ହିଲ୍ସ ଗୁଡ଼ିକ। ଓକେ, କ୍ଲିୟର, ଡନ୍। ଚલો ନେକ୍ସଟ। ତାପରେ କ'ଣ କହିଲା ଦେଖ ନା ହଉଛି ବରାଇଲ ରେଞ୍ଜ ପୂର୍ବାଞ୍ଚଳ ହିଲ୍ସ ଆଣ୍ଡ ମେଘାଳୟ ପ୍ଲାଟିକୁ କନେକ୍ଟ କରିଥାଏ। ମନେ ରଖ, ଏଇ ଯୋଉ ବରାଇଲ ରେଞ୍ଜଟା ଆପଣଙ୍କର ପଡ଼ିବ କ୍ୱେଶ୍ଚିନ୍, ବରାଇଲ ରେଞ୍ଜ କାହାକୁ କାହାକୁ କନେକ୍ଟ କରେ କିମ୍ବା କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ ପୂର୍ବାଞ୍ଚଳ ହିଲ୍ସ ଏବଂ ମେଘାଳୟ ପ୍ଲାଟ୍ୟୁ। ମେଘାଳୟ, ଆସାମ, ମେଘାଳୟ ମନେ ରଖ। ଆସାମ ଆଉ ଏଇ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ଇଏ ହେଉଛି ଆସାମ, ତାପରେ ମେଘାଳୟ ଅଛି। ଏଇ ଯୋଉ ଆସାମ ମେଘାଳୟ, ଏଇ ମେଘାଳୟ ହେଉଛି ପ୍ଲାଟ୍ୟୁ। ଆଉ ପୂର୍ବାଞ୍ଚଳ ହିଲ୍ସ ଏବଂ ମେଘାଳୟ ପ୍ଲାଟ୍ୟୁକୁ କିଏ ଆପଣଙ୍କର କନେକ୍ଟ କରେ? ସିଏ ହେଉଛି ଆପଣଙ୍କର ବରାଇଲ ରେଞ୍ଜ। ମନେ ରଖ, ସିଏ ହେଉଛି ବରାଇଲ ରେଞ୍ଜ। ତାପରେ ଯିବା ନା Barail Range separate Naga Hills from Manipur Hills। ଦେଖ, ଖାଲି ବରାଇଲ ହିଲ୍ସଟା ଏଠି ପୂର୍ବାଞ୍ଚଳ ହିଲ୍ସ ମେଘାଳୟକୁ କନେକ୍ଟ କଲା, ଏଠି ଆଉ କ'ଣ କରୁଛି ନା ସେପାରେଟ କରୁଛି କାହାକୁ ନା ନାଗା ହିଲ୍ସ ଆଉ ମଣିପୁର ହିଲ୍ସ। ଆମେ ପଢିକି ଆସିଲେ ଉତ୍ତର ଆପଣ ଅରୁଣାଚଳ ପ୍ରଦେଶ ପରେ ନାଗାଲ୍ୟାଣ୍ଡ, ତାପରେ ମଣିପୁର, ତାପରେ ମିଜୋରାମ, ଏମିତି ପଢିକି ଆସିଲେ। ତ ଇଏ ହେଲା ଆପଣଙ୍କର ନାଗାଲ୍ୟାଣ୍ଡ, ଇଏ ହେଉଛି ଆପଣଙ୍କର ମଣିପୁର। ତ ଏ ଦିଟାକୁ ଅଲଗା କରୁଛି କିଏ ସେ ନା ବରାଇଲ ରେଞ୍ଜ ଅଲଗା କରୁଛି। ତା ମାନେ ଏଇଠି ଆପଣଙ୍କର ବରାଇଲ ରେଞ୍ଜଟା ଅଛି, ଯିଏକି ଅଲଗା ଡିଭାଇଡ କଲା ବା ସେପାରେଟ କଲା। କ୍ଲିୟର ବୁଝାଉଛି? ଚାଲ ନେକ୍ସଟ ହଉଛି ଯିବା କ'ଣ ନା further south of Barail Range Swings to the west into Jaintia, Khasi and Garo. Jaintia, Khasi, Garo, Khasi, Jaintia ଆମେ ଯୋଉ କହୁଛେ, ଗାରୋ, ଖାସି, ଜୟନ୍ତିଆ କହୁଛେ, which are an easternward ଆପଣଙ୍କର continuation of the Indian peninsular block. ଦେଖ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଏଇ ପିକ୍ଚରକୁ ଦେଖ ଭଲରେ। ଇଏ ହେଉଛି ଆପଣଙ୍କର ବରାଇଲ। ଏ ବରାଇଲ ରେଞ୍ଜଟା କ'ଣ କଲା? ତ ଏଇଟା ଦେଖ, ସାରାମତି ବା ଯୋଉ ସାରାମତି ଆମର ନାଗାଲାଣ୍ଡ, ଆମେ କହୁଛେ ନାଗାଲାଣ୍ଡ। ତାପରେ ଆପଣଙ୍କର ଆସିଲା କିଏ ସେ ନା ଏଇଠି ଆସି ଆପଣଙ୍କର କିଏ ସେ ମଣିପୁର। ଏ ଦିଟାକୁ ଏଇ ରେଞ୍ଜଟା ଆମର ଡିଭାଇଡ କଲା, ସେପାରେଟ କଲା। ତା ସହିତ ଏଇ ଜୟନ୍ତୀଟା ଆପଣଙ୍କର ଏଠି କ'ଣ ଅଛି ଦେଖ, ଗାରୋ, ଖାସି, ଜୟନ୍ତିଆ। ଇଏ କ'ଣ କରୁଛି? ଗୋଟେ ଆପଣଙ୍କର ଗୋଟେ ପାରାଲେଲ ଅବସ୍ଥାରେ ଅଛନ୍ତି। ଦେଖ, ଇଏ ଗୋଟେ ରେଞ୍ଜେସ୍ ଅଛନ୍ତି ଯୋଉଟା କି ଆପଣଙ୍କର ମେଘାଳୟରେ ଅବସ୍ଥିତ। ଯୋଉଟା କ'ଣ ନା ମେଘାଳୟରେ ଅବସ୍ଥିତ ଅଛନ୍ତି ବୋଲି ଆମେ ତାକୁ କହୁଛେ। କ୍ଲିୟର ଦେଖିପାରିଲେ? ଏବେ ଯେ କିଛି ସମ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଅଫ ହିମାଳୟ ବିଷୟରେ ପଢିବା। ହିମାଳୟ ହେଉଛି ଲାଷ୍ଟ ପାର୍ଟ ଆମେ ପଢୁଛନ୍ତି। ତ ହିମାଳୟ ବିଷୟରେ ଯାହା ବି ପଏଣ୍ଟ ଆମେ ଛାଡ଼ି ଦେଇଛେ, ତାକୁ ଆମେ ଡିସ୍କସନ କରିବା। ପ୍ରଥମ ପଏଣ୍ଟ କହିଲା କ'ଣ ନା ଇଏ ହେଉଛି ଜିଓଲୋଜିକାଲ ଏଜ୍ ଯଦି କହିବା ହିମାଳୟନର, ତାହେଲେ ଇଏ 50 ମିଲିୟନ୍ସ ଇୟର୍ସ ଏଗ ପୂର୍ବରୁ ଆପଣଙ୍କର ହିମାଳୟ ସୃଷ୍ଟି ହେଇଥିଲା। ସେକେଣ୍ଡ ଯିବା ଆନୁଆଲ ଷ୍ଟିଲ୍ ରାଇଜିଂ। ଆପଣଙ୍କର ଦେଖିବା, ହିମାଳୟ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ବଢୁଛି, ଯୋଉଥିପାଇଁ ତାକୁ ଆମେ କହୁଛେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ ବୋଲି କହୁଛେ। ତାକୁ କ'ଣ କହୁଛେ? ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ ବୋଲି ତାକୁ କହୁଛେ, କାରଣ ପ୍ରତ୍ୟେକ ବର୍ଷ ବର୍ତ୍ତମାନ ହିମାଳୟ ବଢୁଛି। ବୁଝିପାରିଲ? ତାପରେ ଏଠାରେ 1000 ପ୍ଲାଣ୍ଟ ସ୍ପେସିସ୍ ଅଛନ୍ତି। ଆମେ ଯଦି ଦେଖିବା, 1000ରୁ ଅଧିକ ପ୍ରକାର ଆପଣଙ୍କର ସ୍ପେସିସ୍ ଆପଣଙ୍କର ଦେଖିବାକୁ ମିଳେ। କୋଉଠାରେ ନା ହିମାଳୟରେ। ବୁଝିହେଲା? ତାପରେ 300 ପ୍ରକାର ଆପଣଙ୍କର ମାମାଲ୍ସ ଦେଖାଯାଏ। ମାମାଲ୍ସ ମାନେ ଆମେ ଜାଣିଛେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ଗୁଡ଼ିକ 300 ପ୍ରକାର ଉର୍ଦ୍ଧ୍ୱ ସେଠି ଦେଖାଯାଆନ୍ତି। ଓକେ, ପ୍ଲାଣ୍ଟ କେତେ ପ୍ରକାର ପ୍ଲାଣ୍ଟ ସ୍ପେସିସ୍ ଦେଖାଯାଆନ୍ତି? 1000 ପ୍ରକାରର। 300 ପ୍ରକାର ଆପଣଙ୍କର ମାମାଲ୍ସ ଦେଖାଯାଆନ୍ତି। ତା ସହିତ 1000 ବାର୍ଡସ ସ୍ପେସିସ୍ ମଧ୍ୟ ଅଛନ୍ତି। 1000 ପ୍ରକାରର ବାର୍ଡସ ମଧ୍ୟ ସେଠାକୁ ଦେଖିବାକୁ ମିଳେ। କୋଉଠାରେ? ହିମାଳୟରେ। 80% ଅଫ ଜିଡିପି ଟୁରିଜିମରୁ ଦେଇଥାଏ। ଆମର ଯୋଉ ଇଣ୍ଡିଆର ଯୋଉ ଜିଡିପି ଆପଣଙ୍କର କାଲକୁଲେସନ କରାଯାଉଛି, ତ କୋଉଠୁ କୋଉ ଡିପାର୍ଟମେଣ୍ଟରୁ କୋଉ ଭାଗରୁ କେତେ ଆସୁଛି? ତ ଯଦି ଆମେ ଦେଖିବା ହିମାଳୟନର ଯୋଉ ଜିଟି ଆପଣଙ୍କର ଯୋଉ ଟୁରିଜିମ ଅଛି, ହିମାଳୟନ ରେଞ୍ଜେସକୁ ଯୋଉ ଟୁରିଜିମ, ଯୋଉ ପର୍ଯ୍ୟଟକ ମାନେ ଯାଆନ୍ତି, ତ ସେଇ ରେଞ୍ଜରୁ କଲେକ୍ସନ ଆପଣଙ୍କର ହଉଛି ବା ଜିଡିପି କେତେ ଆସୁଛି ନା 80%। ଟୋଟାଲ ଜିଡିପିର 80% କଲେକ୍ସନ ହଉଛି ହିମାଳୟନ ଟୁରିଜିମରୁ, ମନେ ରଖ। ତାପରେ ଯିବା କ'ଣ ନା ହାଇଡ୍ରୋ ପାୱାର ପୋଟେନ୍ସିଆଲ ମଧ୍ୟ। କ'ଣ ହାଇଡ୍ରୋ ପାୱାର ପୋଟେନ୍ସିଆଲ? ଯୋଉଟାକି ଆମେ ଜାଣିଛେ, ପଢିକି ଆସିଥିଲେ, ଭାକ୍ରା ନଙ୍ଗଲ ଡ୍ୟାମ୍ ଆପଣଙ୍କର ନିର୍ମାଣ କରାଯାଇଛି ସେ ହିମାଳୟନ ରେଞ୍ଜେସରେ। ୟେସ୍ ନୋ? ଯୋଉଠି ଆପଣଙ୍କର 1.5 ଲକ୍ଷ ମେଗାୱାଟ ମିଳୁଛି। କ'ଣ ନା ହାଇଡ୍ରୋ ପାୱାର, ଯୋଉଟା ଆପଣଙ୍କର 1.5 ଲକ୍ଷ ମେଗାୱାଟର ସେଠୁ ଆମକୁ ଶକ୍ତି ମିଳୁଛି। ତାପରେ ଯଦି ଦେଖିବା ଗ୍ଲାସିୟର ରିଟ୍ରିଟ୍ ବା ବରଫ ତରଳି ଯାଉଥିବା ଅବସ୍ଥା ଆମେ ଯୋଉଟା କହୁଛେ, 1960ରୁ 60 ମସିହାରୁ ପରରୁ ଆଜି ଯାଏଁ ଯଦି ଦେଖିବା, 20% ଗ୍ଲାସିୟର ଅଲରେଡି ତରଳି ସାରିଲାଣି। ଆମେ ପଢୁଛେ, ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ ହେଉଛି। ବିଶ୍ୱ ଯଦି ଆମେ ଦେଖିବା, ଆମେ କ୍ଲାଇମେଟ ଉପରେ ଯଦି ଅନୁଧ୍ୟାନ କରିବା, ତ ବହୁତ ଗୁଡ଼ିଏ କ୍ଲାଇମେଟ ଚେଞ୍ଜେସ୍ ହେଉଛି। ତାପମାତ୍ରା ବୃଦ୍ଧି ଘଟୁଛି। ତାପମାତ୍ରା ବୃଦ୍ଧି ଘଟିବା ଫଳରେ କ'ଣ ହେଉଛି? ହିମାଳୟ ରେଞ୍ଜେସ୍ ଯୋଉ ବରଫ ଗୁଡ଼ିକ ରହୁଛି, ଧୀରେ ଧୀରେ ସବୁ ତରଳିବା ଅବସ୍ଥାକୁ ଆସିଲାଣି। ସେଥିପାଇଁ ସମୁଦ୍ର ପତନ ବୃଦ୍ଧି ଘଟୁଛି। ତ ସେଥିପାଇଁ ତ ଆକଳନ କରାଯାଉଛି, ଆଉ କିଛି ବର୍ଷ ପରେ ଏତେ ମାତ୍ରାରେ ଆପଣଙ୍କର ବରଫ ତରଳିଯିବ, ଯୋଉଟାକି 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଆପଣଙ୍କର ଜଳସ୍ତର, ସମୁଦ୍ରର ଜଳସ୍ତର ବଢିଯିବ। ଇଏ ହେଉଛି ବିପଦ, ଆଲର୍ଟ କରାଯାଉଛି ପୁରା, ହଁ ନା ନାଇଁ? ତ କାହିଁକି ନା ତାପମାତ୍ରା ବୃଦ୍ଧି ହେଉଛି। ତା ପାଇଁ ମଧ୍ୟ ଆମର ସାଇଣ୍ଟିଷ୍ଟ ମାନେ ବା ଟେକ୍ନୋଲୋଜି କାମ କରାଯାଉଛି, କିଭଳି ଭାବରେ ତାକୁ ଆମେ ଥଣ୍ଡା କେମିତି କିଭଳି ଭାବରେ ଆମେ ସନ୍ତୁଳିତ କରିପାରିବା ଆମ ପରିବେଶକୁ, ତାପମାତ୍ରାକୁ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା। ତ ଆପଣମାନେ ତ ଛାଡ଼ନ୍ତୁ, ସେ ଅଲଗା ଟପିକ, ଆମେ ସିଆଡ଼ୁ ଯିବାନି। ତା ସେକେଣ୍ଡ ହେଉଛି କ'ଣ ନା ହେଉଛି ଆପଣଙ୍କର ଭୁତିଆ, ତାପରେ ହେଉଛି ଗାଣ୍ଡି, ତାପରେ ହେଉଛି ଆପଣଙ୍କର ମନପା, ତାପରେ ହେଉଛି ଲେପଚ ଭଳି ଟ୍ରାଇବାଲ କମ୍ୟୁନିଟିର ଏଠାରେ ଆପଣଙ୍କର ଦେଖାଯାନ୍ତି। କ'ଣ ନା ବିଭିନ୍ନ ପ୍ରକାର ଲୋକ, ଆଦିବାସୀ ଲୋକମାନେ ସେଠି ବା ଟ୍ରାଇବାଲ ଲୋକମାନେ ସେଠି ଦେଖାଯାନ୍ତି। ହେଲା, ଏବେ ଯିବା ଆମେ ପଢିବା 10 ହାଏଷ୍ଟ ହିମାଳୟନ ପିକ୍ସ। ଆମେ ହିମାଳୟନ ପାଦଦେଶରେ ବା ହିମାଳୟନ ରେଞ୍ଜେସରେ ବହୁତ ଗୁଡ଼ିଏ ପାହାଡ଼ ବିଷୟରେ ଆମେ ବର୍ତ୍ତମାନ ପଢି ପଢି ଆସିଲେଣି। ସବୁଠୁ ଟପ୍ 10 ଯଦି ଆମେ ହିମାଳୟନ ପିକ୍ସ ବିଷୟରେ ଆଲୋଚନା କରିବା, ତାହେଲେ ପ୍ରଥମେ ଆପଣଙ୍କର ଆସିବ କିଏ ସେ ନା ମାଉଣ୍ଟ ଏଭରେଷ୍ଟ ଆସିବ, ଯାହାର ହାଇଟ୍ କେତେ ଆପଣଙ୍କର ନା 8848 ମିଟର। କୋଉଠି ଅବସ୍ଥିତ ନା ନେପାଳରେ ଅବସ୍ଥିତ। ବୁଝିହେଲା ନା? ର୍ୟାଙ୍କ 1 ଗ୍ଲୋବାଲ ଯଦି ଦେଖିବା, ର୍ୟାଙ୍କ 1ରେ ଅଛି ଆପଣଙ୍କର କିଏ ସେ ନା ହିମାଳୟନ ପିକ୍ସର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ, ଯିଏକି ନେପାଳରେ ଅବସ୍ଥିତ। ଦ୍ୱିତୀୟରେ ଆସୁଛି କାଞ୍ଚନଜଙ୍ଗା। ଆମେ ହିମାଳୟନ ଯେହେତୁ ପଢୁଛେ, ତେଣୁ ଆମେ ହିମାଳୟନ ରେଞ୍ଜେସ୍ ଭିତରେ ଯୋଉ ପାହାଡ଼ ଗୁଡ଼ିକ ଆସିଛେ, ତାକୁ ବଡ଼ରୁ ସାନ କ୍ରମରେ ସଜାଇଲେ ଆମେ ଟପ୍ 10 10ଟି ଦେଖିବା। ତ କାଞ୍ଚନଜଙ୍ଗା ଆସିବ ସେକେଣ୍ଡରେ, ଯାହାର ହାଇଟ୍ ହେଉଛି 8586 ମିଟର, ଯୋଉଟାକି ଇଣ୍ଡିଆ ଏବଂ ନେପାଳ ଦିଟାକ ଭିତରେ ଅଛି। ଅଧିକାଂଶ ଅଛି ଇଣ୍ଡିଆରେ ଅଛି। ବୁଝିହେଲା ତ? ଇଏ ହେଉଛି ଗ୍ଲୋବାଲି ଯଦି କହିବା, ଇଏ ହେଉଛି ର୍ୟାଙ୍କ 3। ତାପରେ ହେଉଛି ଆପଣଙ୍କର ଲୋସ୍ତି। ଲୋସ୍ତି ଆପଣଙ୍କର କ'ଣ ନା ହେଉଛି 8516 ମିଟର। ଇଏ ହେଉଛି ନେପାଳ ଆଉ ଚାଇନାରେ ଅବସ୍ଥିତ। ଆମ ଇଣ୍ଡିଆରେ କିଛି ନାହିଁ, ଇଏ ନେପାଳ ଚାଇନା, କିନ୍ତୁ ସେଟା ହିମାଳୟରେ ଦେଖାଯାଉଛି। ହିମାଳୟରେ ଯେ ଖାଲି ହିମାଳୟଟା ଆମ ଭାରତରେ ଯାଉଛି କି? ନେପାଳ ବର୍ଡର, ଆପଣଙ୍କ ନେପାଳ ଚାଇନା ବର୍ଡର, ଇଣ୍ଡିଆ ବର୍ଡର ଦେଇକି ଯାଉଛି ନା। ତେଣୁ ନେପାଳ ଚାଇନାରେ ଏଇ ପାହାଡ଼ଟା ଆପଣଙ୍କର ଦେଖାଯାଏ, ଯେ ର୍ୟାଙ୍କ 4।
ତାପରେ ହେଉଛି ମକୁଲା, ମକୁଲ ଯଦି କହିବା, ଇଏ ହେଉଛି 8450 ମିଟର ହାଇଟ୍। ଇଏ ମଧ୍ୟ ସେ ନେପାଳ ଚାଇନାରେ ଆପଣଙ୍କର ଦେଖାଯାଏ। ତାପରେ ହେଉଛି ଚୋୟୁ। ଚୋୟୁଟା ଆପଣଙ୍କର ବା ଚୁୟୁ, ଆମେ ଯୋଉ ଚୁୟୁ, 8281 ମିଟର। ଇଏ ମଧ୍ୟ ନେପାଳ ଚାଇନା, ସବୁ ନେପାଳ ଚାଇନାର ଦେଖ ଅଧିକାଂଶ ମାଉଣ୍ଟେନ୍ସ ଗୁଡ଼ିକ ଦେଖାଯାଏ, ହିମାଳୟ ମାଉଣ୍ଟେନ୍ସ ଗୁଡ଼ିକ। ତାପରେ ଆସିଲା ଆପଣଙ୍କର କିଏ ଆସେ ନା ଧଉଳିଗିରି ଆସିଲା। ଧଉଳିଗିରି ଆପଣଙ୍କର 8176 ମିଟର, ଯୋଉଟାକି ନେପାଳରେ ଦେଖାଯାଏ। ତାପରେ ହେଉଛି ମାନସଲୁ। ମାନସଲୁ ଆପଣଙ୍କର 8163 ମିଟର ହାଇଟ୍ ରହିବ। ଇଏ ମଧ୍ୟ ଆପଣଙ୍କର ନେପାଳରେ ଦେଖାଯାଏ। ତାପରେ ହେଉଛି ନଙ୍ଗା ପର୍ବତ। ଇଏ ନଙ୍ଗା ପର୍ବତ ବିଷୟରେ ଆମେ ପଢିକି ଆସିଛେ। ନଙ୍ଗା ପର୍ବତ ଆପଣଙ୍କର 8126 ମିଟର ହାଇଟ୍ ରହିବ। ତାପରେ ଆପଣଙ୍କର ଆସିଲା କିଏ ନା ଆପଣ ଆମର ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଆପଣଙ୍କର କୋଉଠି ଆସିଲା ନା 8100 ମିଟର। ଇଏ ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡର ଆପଣଙ୍କର ଦେଖାଯିବ ଅନ୍ନପୂର୍ଣ୍ଣା। ତାପରେ ହେଉଛି ଆପଣଙ୍କର ସିହାପାଙ୍ଗମା। ଇଏ ଆପଣଙ୍କର କୋଉଠି ଦେଖାଯିବ? ସୀସା, ସରି, ସିସା ପାଙ୍ଗମା। ଇଏ ଆପଣଙ୍କର 8064 ମିଟର। ଇଏ ନେପାଳରେ ଆପଣଙ୍କର ଦେଖାଯିବ। ଇଏ ହେଉଛି ଆପଣଙ୍କର ଟପ୍ 10 ହିମାଳୟନ ମାଉଣ୍ଟେନ୍ସ ପିକ୍ ବିଷୟରେ ଆମେ ପଢିଲେ, ହେଲା। ଓକେ, ଏବେ ଯିବା ଆମେ ପଢିବା ମାଉଣ୍ଟେନ ପାସେସ୍ ଗୁଡ଼ିକ ପଢିବା। ଆମେ କହିଥିଲେ ପାସେସ୍ କ'ଣ? ଦୁଇଟା ମାଉଣ୍ଟେନ ମଝିରେ ଯୋଉ ସଂକୀର୍ଣ୍ଣ ବାଟଟା ଆମେ ଥିବ ବା ରାସ୍ତାଟି ଥାଏ, ତାକୁ କୁହାଯାଏ ପାସେସ୍। ବୁଝିହେଲା ନା ନାହିଁ? କିମ୍ବା ଆପଣଙ୍କର ବରଫ ମଝିରେ ଯୋଉ ରାସ୍ତା ଥିବ, ବରଫ ତରଳିଗଲା ପରେ ଗୋଟେ ରାସ୍ତା ଫିଟିଯାଏ, ଏଇଗୁଡ଼ାକ ତ ପାସେସ୍ କୁହାଯାଏ ନା। ଆମେ ଗାଁ ଗହଳିରେ ଆମେ ଖାଣ୍ଟି ଓଡ଼ିଆ ଯୋଉ କହୁଛେ ଦଣ୍ଡା, ଆମେ କହୁନା ଶଗଡ଼ ଦଣ୍ଡା ସେତେବେଳେ, ଏବେ ତ ଆଉ ନାହିଁ, ଶଗଡ଼ ଦଣ୍ଡା ଦେଖିବାକୁ ମିଳୁନି। ତ ଆମେ ଦେଖିବା ଗୋଟେ ଗୋଟେ ଅଣ ଯୋଉଠି ରାସ୍ତା ନଥିବ, ସେଠି ଶଗଡ଼ ବା ମାନେ ହଳ ମାଧ୍ୟମରେ ନେଇକି କୃଷକମାନେ କ'ଣ କରନ୍ତି? ବେସିକାଲି କୃଷକମାନେ ସେ ଗୋଟେ ଗୋଟେ ଦଣ୍ଡା ବା ରାସ୍ତା ଫିଟି ଦେଇଥାନ୍ତି। ବା ଦେଖିବ ଗହୀର ମଝିରେ, କ୍ଷେତ ମଝିରେ ଆପଣଙ୍କର ଗୋଟେ ରାସ୍ତା ଥାଏ, ସେଗୁଡ଼ା ହଉଛି ଛୋଟ ଛୋଟ ଆମେ କହୁଛେ ଦଣ୍ଡା। ତ ଏଗୁଡ଼ାକ ଯେତେବେଳେ ପାହାଡ଼ ଅଞ୍ଚଳରେ ଦେଖାଯାଏ, ଏଇ ରାସ୍ତା, ଏଇଭଳି ରାସ୍ତା ଗୁଡ଼ିକ ଦେଖାଯାଏ, ତାକୁ ଆମେ କହିବା ପାସେସ୍ ବୋଲି କହୁଛେ। ତାକୁ କ'ଣ କହୁଛେ? ପାସେସ୍। ତ ଯଦି ଆମେ ଦେଖିବା କ'ଣ କ'ଣ ପାସେସ୍ ଅଛି, ତାକୁ ଆମେ ଟ୍ରିକ୍ ଦେଖିବା, ହେଲା। ଦେଖ, ଯଦି କିଛି ନଏଜ ଆସୁଛି ଟିକେ ଆଡଜଷ୍ଟ କରିବ, ହେଲା। ଓକେ, ଦେଖ, ପ୍ରଥମେ ହେଉଛି ଆପଣଙ୍କର ଜୋଜିଲା। ଜୋଜିଲା ପାସେସଟା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଦେଖାଯାଏ। ଜେ ଫର୍ ଜୋଜିଲା, ମନେ ରଖ, ଜେ ଫର୍ ଜୋଜିଲା, ଜାମ୍ମୁ କାଶ୍ମୀର, ଜେ ଫର୍ ଜୋଜିଲାରୁ ଆପଣଙ୍କର ଆସିଲା, ମନେ ରଖାକୁ। ତାପରେ ସେକେଣ୍ଡ ଆସିଲା କିଏ ସେ ନା ବାରଲାଚଲା। ବାରଲାଚଲା ଆପଣଙ୍କର, ଦେନ୍ ଆସିଲା ରୋହତାଙ୍ଗ, ଦେନ୍ ହେଉଛି ସିପକିଲା। ମନେ ରଖ, ବାରଲାଚଲା, ରୋହତାଙ୍ଗ, ସିପକିଲା, ଇଏ ସବୁ ଦେଖାଯିବ କୋଉଠି ନା ହିମାଚଳ ପ୍ରଦେଶରେ ଦେଖାଯିବ। ଆକୁ କେମିତି ମନେ ରଖିପାରିବା ନା ରୋହିତ ଶର୍ମା, ଆପଣ ଜାଣିଛନ୍ତି କ୍ରିକେଟିୟର ରୋହିତ ଶର୍ମା ହିମାଚଳ ପ୍ରଦେଶ ଥରେ ଯାଇଥିଲା। ତ ସେଠି ଗଲା ପରେ ସେଠାରେ ତାକୁ କ'ଣ କରାଯାଇଥିବା ସିପି ବା ସିପି ଯାଇଥିବା, ଆମେ କ'ଣ ସିପି ଯାଇଛି, ଥଣ୍ଡା ହେଲା ପରେ ଖାଦ୍ୟ ଗୁଡ଼ା ସିପି ଯାଏ, ବରା ଗୁଡ଼ାକ ସିପି ଯାଏ। ତ ସିପି ଯାଇଥିବା ବରା ଖାଇବାକୁ ତାକୁ ଦେଲେ, ତା ମନ ଭାରି ଦୁଃଖ ହେଲା। ମନେ ରହିଲା? ତ ମନେ ରଖ, ରୋହିତ ଶର୍ମା, ରୋହିତରୁ ଆସିଲା ରୋହତାଙ୍ଗ ପାସେସ୍ ଆସିଲା। ହିମାଚଳ ପ୍ରଦେଶ ଯାଇଥିଲା, କୋଉଠିକି ଯାଇଥିଲା? ହିମାଚଳ ପ୍ରଦେଶରେ ଏସବୁ ପାସେସ୍ ଗୁଡ଼ିକ ଦେଖାଯାଏ। ସେଠାରେ ତାକୁ ସିପି ଯାଇଥିବା, ସିପିରୁ ସିପକିଲା ଆସିଲା ଆପଣଙ୍କର, ବରା ଖାଇବାକୁ ଦେଲେ, ବରାରୁ ଆସିଲା ବରଲାଚଲା ଆସିଲା ଆପଣଙ୍କର। ମନେ ରହିଲା? ରୋହିତ ଶର୍ମା ହିମାଚଳ ପ୍ରଦେଶ ଯାଇଥିଲା, ସେଠାରେ ତାକୁ କ'ଣ କଲେ? ସିପି ଯାଇଥିବା ବରା ଆଣିକି ତାକୁ ଖାଇବାକୁ ଦେଲେ। ହିମାଚଳ ପ୍ରଦେଶର ତିନିଟା ଆମେ ପାସେସ୍ ପାଇଲେ, ବାରଲାଚଲା, ରୋହତାଙ୍ଗ ଏବଂ ସିପକିଲା। ବୁଝିହେଲା? ତାପରେ ଯିବା ଦେଖ ପାଞ୍ଚରେ। ପାଞ୍ଚରେ ଆପଣଙ୍କର କ'ଣ ଆସିଲା ନା ମାନା, ତାପରେ ଆଉ ଗୋଟେ ହଉଛି କ'ଣ ନୀତି, ତାପରେ ହଉଛି ଲିପୁଲେଖ। ଏ ତିନିଟାକ ପାସେସ୍ କୋଉଠି ଅଛି ନା ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବ। କୋଉଠି ନା ଉତ୍ତରାଖଣ୍ଡ। ଆକୁ କେମିତି ମନେ ରଖିବା? ଗୋଟେ ମନେ ରଖ, ଆପଣଙ୍କର ସାଙ୍ଗ ହଉଛି ଲିପୁ। ସବୁବେଳେ ସେ ଭାବୁଛି ମୁଁ ଟିକେ ଯାଇକି କେମିତି ଉତ୍ତରାଖଣ୍ଡ ବୁଲିକି ପଳେଇ ଆସନ୍ତି କି, କିନ୍ତୁ କେବେ ଯାଇପାରୁନାହିଁ। ଉତ୍ତରାଖଣ୍ଡକୁ ବୁଲିଯିବା ପାଇଁ ଲିପୁ ନୀତିଦିନ ମନେ କରୁଛି, ନୀତିଦିନ ମନେ କରୁଛି, କିନ୍ତୁ ଯାଇପାରୁନାହିଁ। ଦୁର୍ଭାଗ୍ୟ କଥା, ଆଉ କ'ଣ କରିବା? ତାକୁ ତ ସୁଯୋଗ ମିଳୁନି ଯିବା ପାଇଁ, ଆଉ କେତେ ସାଙ୍ଗସାଥି ହଉନାହାନ୍ତି ଯିବା ପାଇଁ। ତ ଲିପୁରୁ ଆପଣଙ୍କର ଆସିଲା କ'ଣ? ଲିପୁଲେଖ। ନୀତିରୁ ଆସିଲା ନୀତି, ମନରୁ ଆସିଲା ମନ। ଏ ତିନିଟାକ ପାସେସ କୋଉଠି ଦେଖିବାକୁ ମିଳିବ ଆମକୁ ନା ଉତ୍ତରାଖଣ୍ଡରେ ଦେଖିବାକୁ ମିଳିବ। ଓକେ, ବୁଝିଲା? ତାପରେ ଆଉ କ'ଣ ରହିଲା? ସେଭେନ ଚାଲ। ସେଭେନ ଆସିଲା କିଏ? ନାଥୁଲା, ସରି, ଏଇଟରେ ଆସିଲା ନାଥୁଲା, ନାଇନରେ ଆସିଲା କିଏ? ଜିଲପିଲା। ନାଥୁଲା ଏବଂ ଜିଲପିଲା ଏଇ ଦିଟାକ ସିକିମରେ ଦେଖିବାକୁ ମିଳିବ। କୋଉଠି ଦେଖିବାକୁ ମିଳିବ? ସିକିମରେ। କେମିତି ମନେ ରଖିବ ତାକୁ ନା ନାଥୁରାମ ସିକିମରେ ଜିଲାପି ଖାଇଲା। ନାଥୁରାମ ସିକିମରେ ଜିଲାପି ଖାଇଲା। ସିନା ରୋହିତ ଶର୍ମାକୁ ସିନା ହିମାଚଳ ପ୍ରଦେଶରେ ସିପି ଯାଇଥିବା ବରା ଖାଇବାକୁ ଦେଲେ, କିନ୍ତୁ ନାଥୁରାମକୁ ସିକିମ ଯାଇଥିଲା ବୋଲି ସିକିମରେ କିନ୍ତୁ ଭଲସେ ତାକୁ ଚର୍ଚ୍ଚା କଲେ, କହିଲା ବାଗେଇ ବାଗେଇ ପୁରା ଫାଣ୍ଟାଷ୍ଟିକ ଜିଲାପି ତାକୁ ଖାଇବାକୁ ଦେଇଛନ୍ତି। ତ ମନେ ରଖ, ନାଥୁରାମ ସିକିମରେ ଜିଲାପି ଖାଇଲା। ନାଥୁରାମରୁ ନାଥୁଲା, ଜିଲିପିଲା ହଉଛି ଜିଲାପି ହଉଛି ଜିଲିପିଲା। କୋଉଠି ନା ସିକିମରେ। ତାପରେ ଆସିଲା ନେକ୍ସଟ କିଏ ନା ବମଡିଲା, ତାପରେ ହଉଛି ବୁର୍ନାଲା, ତାପରେ ହଉଛି ଟୋଙ୍ଗା, ତାପରେ ହଉଛି ଦିହାଙ୍ଗ। ୟାକୁ କେମିତି ମନେ ରଖିବା? ଏ ଚାରିଟାକୁ କୋଉଠି ଦେଖିବାକୁ ମିଳିବ ନା ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିବ। ଆମେ ପଢିଲେ ପ୍ରଥମେ ହିମାଚଳ ପ୍ରଦେଶ ପଢିଲେ, ତାପରେ ଉତ୍ତରାଖଣ୍ଡ ପଢିଲେ, ତାପରେ ଆମେ ପଢିଲେ ସିକିମ ପଢିଲେ, ଏବେ ଆମେ ପଢୁଛନ୍ତି ଅରୁଣାଚଳ ପ୍ରଦେଶରେ ବମଡିଲା, ବୁର୍ନଲା, ତାପରେ ଟୋଙ୍ଗା, ଦିହାଙ୍ଗ, ଏସବୁ ପାସେସ୍ ଗୁଡ଼ିକ ଦେଖାଯାଏ। ତ ଆକୁ କେମିତି ମନେ ରଖିପାରିବା ଆମେ ନା ବରୁଣ ଅରୁଣାଚଳ ଡିଙ୍ଗଡଙ୍ଗ କରି ବମ୍ ପକେଇଦେଲା। କଣ କିଣେ ତାର ଇଚ୍ଛା ହେଲା। ବାକି ସେପଟୁ ଚାଇନା ମାନେ ଆସିଥିଲେ। ଚାଇନା ଦଳ ଧରିକି ସବୁ କଣ କରୁଛନ୍ତି? ଗୋଟେ ସବୁ ଢେଲା ଫୋପାଡୁଛନ୍ତି। ଢେଲା ଯେତେବେଳେ ଫୋପାଡୁଛନ୍ତି, ଏ ବାବୁ ଆମ ବରୁଣ ଅଛନ୍ତି, ଇଏ ଆମର ମିଲିଟାରୀ ଫୋର୍ସ ବାଲା ଅଛି, ଇଏ ବି ଗୋଟେ ବିଏସ୍ଏଫ୍ ଆମର, ଇଏ ବି ବର୍ଡରରେ ଜଗିକି ଅଛି, ଅରୁଣାଚଳ ପ୍ରଦେଶ ବର୍ଡରରେ ଯାଇକି ଜଗି ଅଛି। ସିଏ ଯେତେବେଳେ ଢେଲା ମାରୁଛନ୍ତି, ଇଏ ବାବା ଛାଡ଼ିବାର ନାହିଁ, ଆମର ଇଣ୍ଡିଆନ ଟୋକା, ଇଣ୍ଡିଆନ ଯବାନ ଛାଡ଼ିବାର ନାହିଁ। ପାଖରେ ଯୋଉ ତ ବମ୍ ଥିଲା ସବୁ ଡିଙ୍ଗ ଡଙ୍ଗ କରି ଫୋପାଡ଼ି ଚାଲିଲା। କାହାକୁ ଫୋପାଡ଼ିଲା? ଚାଇନା ଉପରକୁ ଫୋପାଡ଼ି ଦେଲା। ତ ମନେ ରଖ, ବରୁଣ କିଏ ଫୋପାଡ଼ିଲା? ବରୁଣ। ବରୁଣରୁ ଆସିଲା ବର୍ଣ୍ଣଲା ଆସିଲା ଅରୁଣାଚଳ ପ୍ରଦେଶରେ। ତେଣୁ ଏଟା କୋଉଟା ଆରମ୍ଭ ହେଇଛି ନା ଅରୁଣାଚଳ ପାସେସ୍ ଗୁଡ଼ିକ ଅଛି। ଡିଙ୍ଗ ଟଙ୍ଗ, ଡିଙ୍ଗ ଟଙ୍ଗ, ଡିହାଙ୍ଗ, ତାପରେ ଟୋଙ୍ଗା, ଡିହାଙ୍ଗ ଟୋଙ୍ଗା, ବୁଝିଲା ତ? କରି ବମ୍ ପକେଇଲା। ବମ୍ ରହୁଛି ବମ୍ ଡିଲା, ବମ୍ ଡିଲା, ଡିଡା କରିକି ପକେଇଦେଲା। କିଏ ସେ? ଆମର ବରୁଣ। ବୁଝିଲା ତ? ଇଏ ହଉଛି ଆମର ପାସେସ୍ ଗୁଡ଼ିକ। ଏଥିରେ ଆମେ 13ଟା ପାସେସକୁ କଭର କଲେ। ବାକି ଆଉ କିଛି କିଛି ପାସେସ୍ ଗୁଡ଼ିକ ଯୋଉଟାକି ଆମର ପାଠ ଭିତରେ ଆମେ ଡିସ୍କସନ ଅଲରେଡି କରିଦେଇଛେ, ଏଗୁଡ଼ାକ ସର୍ଟ ଟ୍ରିକ୍ ମାଧ୍ୟମରେ କହିଲେ। I Hope କି ଏଇ ଟ୍ରିକ୍ ମାଧ୍ୟମରେ ଏସବୁ 13ଟାକ ନିଶ୍ଚିତ ଭାବରେ ଆପଣଙ୍କର ସବୁ ମନେ ରହିବ। ଓକେ, ଚାଲ ନେକ୍ସଟ ଡିସ୍କସନ କରିବା ଆମେ ନର୍ଦର୍ନ ପ୍ଲେନ୍ସ। ଉପର ଆମେ ସରିଗଲା, ହିମାଳୟନ ଆମର ରେଞ୍ଜେସ୍ ସରିଗଲା। ଏବେ ଆମେ ଯିବା ତା ତଳ ହିମାଳୟନର ପାଦଦେଶରେ ଆମର ଅଛି ନର୍ଦର୍ନ ପ୍ଲେନ୍ସ ଅଛି। ଆମେ ବର୍ତ୍ତମାନ ହିମାଳୟନ ପାଦଦେଶରେ ଥିବା ନର୍ଦର୍ନ ପ୍ଲେନ୍ସ ବିଷୟରେ ବର୍ତ୍ତମାନ ପଢିବା। ଦେଖ, କୋଉ ଯାକେ ଅଛି ଟିକେ ଦେଖିଦେବା। ଚାଲ ଟିକେ ଡିସ୍କସନ କରିବା। ନେକ୍ସଟ କ୍ଲାସରେ ପୁଣି ଯୋଉଠି ପହଞ୍ଚିଥିବା ଆମେ ସେଇଠୁ ପଢିବା। ଦେଖ, ଲୋକେସନ, ନର୍ଦର୍ନ ପ୍ଲେନ୍ସର ଲୋକେସନ ଯଦି କହିବା, ସାଉଥ ଅଫ the Himalaya, ହିମାଳୟର ସାଉଥରେ ବା ଦକ୍ଷିଣ ଭାଗରେ ବା ପାଦଦେଶରେ ଅବସ୍ଥିତ ହେଉଛି ନର୍ଦର୍ନ ପ୍ଲେନ୍ସ। ଶିବାଲିକର ସାଉଥରେ ଯଦି ପର୍ଟିକୁଲାର ଯଦି କହିବା କାହାର ସାଉଥରେ, ଆମେ ହିମାଳୟନ ରେଞ୍ଜେସରେ ପଢିଲେ, ଆମେ ଟ୍ରାନ୍ସ ହିମାଳୟ ପଢିଲେ, ଗ୍ରେଟର ହିମାଳୟ ପଢିଲେ, ଲେସର ହିମାଳୟ ପଢିଲେ, ତାପରେ ଆମେ ପଢୁଛନ୍ତି ଶିବାଲିକ ପଢିଲେ। ଶିବାଲିକ ଏଇ ଚାରିଟା କଥା ଆମେ ଯାଉଛି କଣ? ଚାରିଟା କଥା ଯାଉଛି ହିମାଳୟନ ରେଞ୍ଜେସ୍ ଯାଉଛି ନା। ବଟ୍ ତା ତଳେ ଯୋଉ ଆମେ ପ୍ଲେନ୍ସଟା ଦେଖୁଛେ, ଏଇ ପ୍ଲେନ୍ସଟା ହଉଛି ନର୍ଦର୍ନ ପ୍ଲେନ୍ସ। ତେଣୁ ଆମେ ମୋଟାମୋଟି କହିପାରିବା କି ହିମାଳୟନ ରେଞ୍ଜେସର ସାଉଥରେ ଅଛି। ପର୍ଟିକୁଲାର ଯଦି କହିବା କାହା କେଉଁ ରେଞ୍ଜେସ୍, ତାଇ ହେଉଛି ଶିବାଲିକର ସାଉଥ ପଟରେ ବା ସାଉଥରେ ଅଛି। କିଏ ସେ ନା ନର୍ଦର୍ନ ପ୍ଲେନ୍ସ ଅଛି। ଓକେ, ଶିବାଲିକର ସାଉଥରେ ପଞ୍ଜାବରୁ ଆସାମ ପର୍ଯ୍ୟନ୍ତ ଲମ୍ବିଛି। ପଞ୍ଜାବ ଏ ବାମପଟେ ରହିଲା ପଞ୍ଜାବ, ଏପଟେ ଆମେ ପଢିଲେ ଆସାମ, ଏଇ ଟୋଟାଲ ପର୍ଯ୍ୟନ୍ତ ଲମ୍ବିଛି ଆମର କିଏ ସେ ନା ନର୍ଦର୍ନ ପ୍ଲେନ୍ସ ଆମର ଲମ୍ବିକି ରହିଛି। କୋଉଠୁ ପର୍ଯ୍ୟନ୍ତ ନା ୱେଷ୍ଟରୁ ପଞ୍ଜାବ, ୱେଷ୍ଟର ପଞ୍ଜାବରୁ ଆରମ୍ଭ କରିକି ଇଷ୍ଟର ଆସାମ ପର୍ଯ୍ୟନ୍ତ ଲମ୍ବିଛି କିଏ ସେ, ଏବଂ ଉପରେ ରହିଲା କିଏ ସେ ଲାଗି ଅଛି ଶିବାଲିକ। ଏତିକି କଥା କ୍ଲିୟର ହେଇଗଲା। ତା ତଳେ ଶିବାଲିକର ଦକ୍ଷିଣ ଭାଗରେ ଆମର ଅଛି ନର୍ଦର୍ନ ପ୍ଲେନ୍ସ। ସେକେଣ୍ଡ ପଏଣ୍ଟ କଲେ ଏକ୍ସଟେଣ୍ଡ ଯଦି ଦେଖିବା, extend 2400 kilometre from west to east। କୋଉଠୁ ନା ପଞ୍ଜାବରୁ ଆସାମ ପର୍ଯ୍ୟନ୍ତ କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି? 2400 କିଲୋମିଟର। କୋଉଟା ନା ନର୍ଦର୍ନ ପ୍ଲେନ୍ସ। ୱାଇଡ ଓସାର ଯଦି ଦେଖିବା, 240ରୁ 320 କିଲୋମିଟର ପର୍ଯ୍ୟନ୍ତ ୱାଇଡ ଏବଂ 150ରୁ 500 କିଲୋମିଟର କିଛି କିଛି ଆପଣଙ୍କର ଯଦି ଆମେ ଲେଖା ହେଇଛି ବହିରେ ବି ଆମେ ତାକୁ କହିପାରିବା। ତେଣୁ ପର୍ଟିକୁଲାର ଇଏ ବି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ନାହିଁ। ଯୋଉଠି ଅଲଗା ଅଲଗା ସୋର୍ସରୁ ଅଲଗା ଅଲଗା କିଛି ତଥ୍ୟ ଲେଖାଯାଉଛି, ସେଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟ ଆସିବ ନାହିଁ। କିନ୍ତୁ ଆଜିକା ଡେଟ୍ରେ ପକାଇ ଦେଉଛନ୍ତି ଏକ୍ସପର୍ଟ ମାନେ, ଯୋଉଥିପାଇଁ ଚ୍ୟାଲେଞ୍ଜ କରାଯାଉଛି। ଆପଣ ଜାଣିଛନ୍ତି ଆନ୍ସର କିରେ ଚ୍ୟାଲେଞ୍ଜ ସବୁ କରାଯାଉଛି। ତ ଆକୁ ଧ୍ୟାନ ରଖ। ଆଇଦର କ୍ୱେଶ୍ଚିନ୍ ଯଦି ଅପସନ୍ ଅଛି ଆକୁ ମାରିବ, ଯଦି ଅପସନ୍ ଅଛି ଆକୁ ବି ମାରିବ। ଯଦି ଦୁଇଟା ଅପସନ୍ ଅଛି ତାହେଲେ ଯୋଉଟା ମାରିଲେ ଆପଣଙ୍କର ଅପସନ୍ ଏ ଅର୍ ବି ହେଇକି ଆସିବ, ଏତିକି ମନେ ରଖ। ତାପରେ this plain has been formed by Indus, Ganges ଏବଂ ବ୍ରହ୍ମପୁତ୍ର and their tributaries। ଏଇ ଯୋଉ ପ୍ଲେନ୍ଟା ଆପଣଙ୍କର ସମତଳ ଭୂମିଟା ଆପଣଙ୍କର କେମିତି ଫର୍ମେସନ ହେଇଛି, ତିଆରି ହେଇଛି ନା ଆପଣଙ୍କର ଇଣ୍ଡସ୍ ନଦୀର ଏବଂ ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ, ଏ ତିନିଟାକ ନଦୀର ଦ୍ୱାରା ଆପଣଙ୍କର ଯୋଉ ବହିକି ଆସିଲା କଣ ଜଳ ବହିକି ଆସିଲା ପରେ ତ ଯେତେବେଳେ ବନ୍ୟା ଆସୁଛି, ଆପଣଙ୍କର ଫ୍ଲଡ ହେଇଯାଉଛି, ଫ୍ଲଡ ଏରିଆ, ତ ସେଇ ସମୟରେ ତା ସାଥିରେ ଯୋଉ ପାର୍ଟିକଲ୍ସ ଗୁଡ଼ିକ ନେଇକି ଆସିଥିବ, ଯୋଉ ପଙ୍କ କାଦୁଅ ସବୁ ନେଇକି ଆସିଥିବ, ତ ସେଗୁଡାକ ଜମା ପକେଇ ଦିଏ, ଦିପଟ ସାଇଡ୍ ଜମା ପକେଇ ଦିଏ। ସେ ଜମା ହେଇକି ଯୋଉ ପଡିଥାଏ ସେଗୁଡା ତ ହଉଛି ତ ତାର ପ୍ଲେନ୍ସ ନା। ତ ଆଉ ତା ସହିତ କଣ କରୁଛି ନା ଏଇ ତିନିଟା ମୁଖ୍ୟ ନଦୀର ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ମାନେ ଉପନଦୀ, ଏଇ ଉପନଦୀ ମାନଙ୍କ ଦ୍ୱାରା ମଧ୍ୟ ନର୍ଦର୍ନ ପ୍ଲେନ୍ସଟା ଆପଣଙ୍କର ଗଠିତ ହୋଇଛି। କ୍ୱେଶ୍ଚିନ୍ ଆପଣଙ୍କର ଆସିବ କେମିତି ଫର୍ମେସନ ହେଇଛି? ଇଣ୍ଡସ୍ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ଏବଂ ତାର ଟ୍ରିବ୍ୟୁଟାରୀ ମାନଙ୍କ ଦ୍ୱାରା ଆପଣଙ୍କ ନର୍ଦର୍ନ ପ୍ଲେନ୍ସଟା ଆପଣଙ୍କର ତିଆରି ହୋଇଛି। ଓକେ, ତାପରେ କଣ କହୁଛି ନା it lies sandwiched between the Himalaya in the north and peninsular plateau in the south। ଆପଣ ଯଦି ଦେଖିବା ଲାଇଜ୍ କୋଉଠି ତାହେଲେ ପଡିଛି ନା ପେନିନସୁଲାର ପ୍ଲାଟ୍ୟୁ ଆମେ ପଢିଛେ, ପେନିନସୁଲାର ଦକ୍ଷିଣ ଭାଗରେ ଆପଣଙ୍କର ଅଛି ଇଣ୍ଡିଆନ ପେନିନସୁଲାର ପ୍ଲାଟ୍ୟୁ, ଉପରେ ଅଛି ହିମାଳୟନ, ତା ମଝିରେ ଆପଣଙ୍କର ଦେଖିବାକୁ ମିଳିବ କିଏ ସେ ନା ନର୍ଦର୍ନ ପ୍ଲେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ it covers an area of 3 lakhs square kilometer। କେତେ ଏରିଆ କଭର କରିକି ଅଛି ମନେ ରଖ, 3 ଲାକ୍ସ, 3 ଲକ୍ଷ ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର ଆପଣଙ୍କର କଭର କରିକି ଅଛି ନର୍ଦର୍ନ ପ୍ଲେନ୍ସଟି। କ୍ୱେଶ୍ଚିନ୍ ଆପଣଙ୍କର ଏଇଟା ଆସିବ। It has an average elevation, height ଯଦି କହିବା, ସେଇ ନର୍ଦର୍ନ ପ୍ଲେନ୍ସର ହାଇଟ୍ ଯଦି କହିବା, ଆଭରେଜ ହାଇଟ୍ ବା ଏଲିଭେସନ କହିବା, 150 ମିଟର, ପାଖାପାଖି 150 ମିଟର ଅଧିକ କମ୍ ଏଇଟା ଆଭରେଜ ନିଆଗଲା, 150 ମିଟର ପର୍ଯ୍ୟନ୍ତ ହାଇଟ୍ ହେଲା। ଓକେ, ତାପରେ ଯିବା। ଏହା alluvial deposition from rivers originating in the Himalayas, Indus, Ganges, Brahmaputra। ସେଥିପାଇଁ ଏହାକୁ ଆପଣଙ୍କର ଫର୍ଟାଇଲ ଲ୍ୟାଣ୍ଡ ବୋଲି କୁହାଯାଏ। ଫର୍ଟାଇଲ ଲ୍ୟାଣ୍ଡ ଅଧିକ କାହିଁ କୁହାଯାଏ ନା ଆଲୁଭିଆଲ ଡିପୋଜିସନ ଅଧିକ ହୋଇଥାଏ। ଆମେ ଜାଣିଛେ ଇଣ୍ଡସ୍ ରିଭର ହେଇଗଲା, ଗଙ୍ଗାନଦୀ ରିଭର ହେଇଗଲା, ବ୍ରହ୍ମପୁତ୍ର ରିଭର ହେଲା। ମୁଁ ଏବେ କହୁଥିଲି ଫ୍ଲଡ ଯେତେବେଳେ ହୁଏ ବା ସେହି ପାଣିରେ ଯେଉଁ ପାର୍ଟିକଲ ଗୁଡ଼ିକ ସବୁ ଆପଣଙ୍କର ଯେଉଁ ବହୁତ ଦୂରରୁ ଆପଣଙ୍କର ମାଟି ଗୁଡ଼ିକ ଭସେଇକି ନେଇକି ଆସିଥାଏ, ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ଗୁଡ଼ିକ ଭସେଇକି ନେଇକି ଆସିଥାଏ, ସେଇଗୁଡ଼ାକ ତ ଗୋଟିଏ ଜାଗାରେ ଯେତେବେଳେ ଡିପୋଜିସନ ହୁଏ ତ ସେଇଗୁଡ଼ା ତ ଅଧିକ ଉର୍ବର ନା, ଆଲୁଭିଆଲ ସହିତ ସେଗୁଡ଼ା ଆମେ କହୁଛେ। ତେଣୁ ସେଥିପାଇଁ ୟାକୁ ଅଧିକ ଫର୍ଟାଇଲ ଲ୍ୟାଣ୍ଡ ବୋଲି କୁହାଯାଏ। କାହାକୁ ନା ନର୍ଦର୍ନ ପ୍ଲେନ୍ସକୁ। ଓକେ, ତାପରେ the Great Plains are divided into four main section such as, ଆମେ ଦେଖିବା ଯେ ଗ୍ରେଟ୍ ପ୍ଲେନ୍ସ ଗୁଡ଼ିକ ଆପଣଙ୍କର ରହିଲା, ତ ଏଇ ଗ୍ରେଟ୍ ପ୍ଲେନ୍ କୋଉ ଗ୍ରେଟ୍ ପ୍ଲେନ୍ ନା ଆମେ ଯୋଉ ନର୍ଦର୍ନ ପ୍ଲେନ୍ସ, ଆମେ ଗ୍ରେଟ୍ ପ୍ଲେନ୍ ବା ସବୁଠାରୁ ବଡ଼ ପ୍ଲେନ୍ସ ଯଦି ଇଣ୍ଡିଆରେ କହିବା, ସେ ହେଉଛି ନର୍ଦର୍ନ ପ୍ଲେନ୍ସ। ତାକୁ ଯଦି ଆମେ ଭାଗ କରିବା, ୟାକୁ ମଧ୍ୟ ଚାରି ଭାଗରେ ଭାଗ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। ଗୋଟେ ହଉଛି ଆପଣଙ୍କର ଭାଙ୍ଗର, ତାପରେ ହଉଛି ତେରାଇ, ତାପରେ ହଉଛି ଆପଣଙ୍କର ଇଏ ସରି ଭାବର, ତେରାଇ, ଭାଙ୍ଗର, ଖଦର। ଏତିକି ମନେ ରଖ, ଭାବର, ଟେରାଇ, ଭାଙ୍ଗର ଏବଂ ଖଦର, ଏମିତି ଚାରି ଭାଗରେ ଭାଗ କରାଯାଇଛି। କାହାକୁ ନା ନର୍ଦର୍ନ ପ୍ଲେନ୍ସ। ଭଲରେ ମନେ ରଖ, ବହୁତ ସମୟରେ ପିଲା ଗୁଡ଼ିକ ଖଦର, ଭାଙ୍ଗର, ଭାବର ଆଉ ଭାଙ୍ଗର ଦିଟା ଭିତରେ ସବୁବେଳେ କନଫ୍ୟୁଜନ ହୁଅନ୍ତି। ଶୁଣିବା ପାଇଁ ଏକା ଲାଗୁଛି ତ ବେଳେବେଳେ ଡାଉଟ୍ ହେଇଯାଏ, ସେତେବେଳେ ଆନ୍ସରଟା କ'ଣ ହୁଏ ଜାଣିନି, କିନ୍ତୁ ଭଲରେ କ୍ଲିୟର ହେଇକି ବୁଝିଯାଅ ହେଲା, ସୋ that ମନେ ରହିବ ଭଲରେ। ତାପରେ ଯିବା ଦେଖ, on the basics of alluvium, ତାପରେ ହଉଛି gradients, drainage, canals and other regional characteristics ଭିତ୍ତି କରିକି ଆପଣଙ୍କର ଏଇ ଚାରି ଭାଗରେ ତାକୁ ଭାଗ କରାଯାଇଛି। କୋଉ କୋଉ କାହାକୁ କାହାକୁ ବେସ୍ କରିକି ନା ଆମେ ଦେଖିବା ଆଲୁଭିୟମ ଅଧିକ କୋଉ ଭାଗରେ ଆପଣଙ୍କର ଯୋଉ ନର୍ଦର୍ନ ପ୍ଲେନ୍ସ ସବୁଠି ସମାନ ଭାଗରେ କ'ଣ ଆଲୁଭିୟମ ଥିବ କି? ଆଲୁଭିୟମ କିଛି କିଛି ଅଧିକ କୋଉଟାରେ ଅଧିକ ଉର୍ବର ଥିବ, ଟିକେ କମି ଯାଇଥିବ। ତେଣୁ ଆଲୁଭିୟମକୁ ନେଇକି ଏବଂ ଗ୍ରେଡିଏଣ୍ଟସକୁ ନେଇକି, ବିଭିନ୍ନ ପ୍ରକାର ଗ୍ରେଡିଏଣ୍ଟ ବା ଜୈବିକ ପଦାର୍ଥ ଗୁଡ଼ିକ ଯୋଉ ମିଶିକି ରହୁଛି ଏବଂ ଡ୍ରେନେଜ ସିଷ୍ଟମ। ଡ୍ରେନେଜ ସିଷ୍ଟମ ମାନେ ନଦୀ ନାଳ ଗୁଡ଼ା ଯୋଉ ବହିକି ଏମିତି ସବୁ ଯାଇଥିବ, ତାକୁ ବେସ୍ କରିକି ୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖିବା, ପ୍ରଥମେ ଦେଖିବା ଆମେ କ'ଣ ନା ଭାବର ଦେଖିବା। କ'ଣ? ଭାବର। ମନେ ରଖ, it is a narrow belt, narrow belt ଯୋଉଟା କି 8ରୁ 16 କିଲୋମିଟର। ବୁଝିଲା ତ? Narrow belt, it is a narrow belt। ଏହା ହିମାଳୟର ଫୁଟ ହିଲ୍ସ ଯଥା ଶିବାଲିକରେ ଦେଖାଯାଏ। ମନେ ରଖ, ଶିବାଲିକରେ ଦେଖାଯାଉ କୋଉଟା ବା ଶିବାଲିକ କରରେ, ସବୁଠାରୁ ଶିବାଲିକ ଲାଗିଥିବ ଆମର ଭାବର, ଗୋଟେ ନ୍ୟାରୋ ବେଲ୍ଟ। ବୁଝିଲା ତ? ଏମିତି ସଂକୀର୍ଣ୍ଣ ଭାବରେ ଗୋଟେ ବେଲ୍ଟ ଯାଇଥିବ। ବୁଝିଲା? 8ରୁ 16 କିଲୋମିଟର, ୟାକୁ କୁହାଯାଏ ଭାବର। ଦେନ୍ ଆସିଲା ଆପଣଙ୍କର ଟେରାଇ। ଟେରାଇ କ'ଣ ନା ଭାବରର ସାଉଥରେ ଦେଖାଯାଏ। ତାମାନେ ଉପରେ ଶିବାଲିକ, ଶିବାଲିକ କରେ ରହିଲା ଭାବର, ଇଏ ହେଲା ଭାବର। ତାପରେ ତା ତଳେ ରହିଲା କିଏ ସେ ନା ଟେରାଇ ଆସିଲା। ଟେରାଇ ଆପଣଙ୍କୁ 10ରୁ 20 କିଲୋମିଟର ଦେଖାଯିବ। ହେଲା, ଏଠି କ'ଣ କ'ଣ ଆପଣଙ୍କୁ ଦେଖାଯିବ? ମାର୍ଶି, ସ୍ୱାମ୍ପି, ଆମେ ଯୋଉଟା କହୁଛେ ସନ୍ତସନ୍ତିଆ ମାଟି ବା ଦେଖାଯିବ, ସନ୍ତସନ୍ତିଆ କାଦୁଅ ଅଞ୍ଚଳ ଦେଖାଯିବ। କୋଉଠି ନା ଟେରାଇ। ମନେ ରହିଲା? ଏଠାରେ ଡେନ୍ସ ଫରେଷ୍ଟ ବା ଘଞ୍ଚ ଜଙ୍ଗଲ ଅଧିକ ଅଛି। ଆମେ ଜାଣିଛେ ଯୋଉଠି ମାର୍ଶି ବା ସ୍ୱାମ୍ପି ଏରିଆ ଥାଏ, ସେଠାରେ ଅଧିକ ଘଞ୍ଚ ଜଙ୍ଗଲ ଆମକୁ ଦେଖାଯାଏ। ତେଣୁ ଏଠି ଗୋଟେ କ୍ୱେଶ୍ଚିନ୍ ଆମେ ଗୋଟେ ଫାଇଣ୍ଡ ଆଉଟ୍ କରିପାରିବା କି ଟେରାଇରେ ଅଧିକ ଘଞ୍ଚ ଜଙ୍ଗଲ ଆମକୁ ବା ଡେନ୍ସ ଫରେଷ୍ଟ ଅଧିକ ପରିମାଣରେ ଆମକୁ ଦେଖାଯାଏ। ତାପରେ ହଉଛି ଏଠାରେ ନ୍ୟାସନାଲ ପାର୍କ କ'ଣ ଦେଖାଯିବ ନା ଦୁଧୱା ଦେଖାଯାଏ। ଦୁଧୱା ନ୍ୟାସନାଲ ପାର୍କ ଆମର କୋଉଠି ଦେଖାଯିବ ନା ଟେରାଇ ଅଞ୍ଚଳରେ ଦେଖାଯିବ। ଓକେ, ମନେ ହେଲା? ତାପରେ ଯିବା, ଆପଣ ବ୍ୟସ୍ତ ହବନି, ଏଇ ଭାଙ୍ଗର ଟେରାଇର ବିଷୟ ଆଗକୁ ଆହୁରି ଅଛି। ମୁଁ ସର୍ଟ ଏଠି ଲେଖିଛି, ସର୍ଟରେ ଏବେ କହିଦଉଛି, ଆଗକୁ ତାର ଫୁଲ ଫୁଲ ଅଛି। କିଛି ୱରିଡ ସାର୍ କହିବନି ଯେ ସାର୍ ଭାବର ବୁଝିପାରିଲୁ, ଏତିକି କ'ଣ ଗୋଟେ ଧାଡ଼ିରେ ଆପଣ କହିଦେଇ ପଳେଇଲେ। ଆଗକୁ ତାର ଟପିକ ଅଛି, କିଛି ୱରିଡ ହବାର ନାହିଁ, ସବୁ ଅଛି। ତାପରେ ଯିବା କ'ଣ ଭାଙ୍ଗର। ଭାବର ଗଲା, ଟେରାଇ ଗଲା, ଏବେ ଭାଙ୍ଗର ଆସିବା। ଓଲ୍ଡର ଆଲୁଭିଆଲ, ଆମେ ଜାଣିଛେ ଗାଙ୍ଗେୟ ସମତଳ ଭୂମିର ଏଇ ସେଣ୍ଟେନ୍ସଟାକୁ, ଏଇ ଷ୍ଟେଟମେଣ୍ଟଟାକୁ, ଏଇ ସଂଜ୍ଞାଟାକୁ ସମସ୍ତେ ଚାହିଁକି ବସିଥିଲେ, ପିଲାବେଳୁ ପଢିକି ଆସିଛେ। ଗାଙ୍ଗେୟ ସମତଳ ଭୂମିର ପୁରୁଣା ପଟୁ ମୃତ୍ତିକାକୁ ଭାଙ୍ଗର କହନ୍ତି। ମନେ ରହିଲା? ପୁରୁଣା ପଟୁ ମୃତ୍ତିକାକୁ କୁହାଯାଏ ଭାଙ୍ଗର। ଭାଙ୍ଗରରେ ଲେସ୍ ଫର୍ଟାଇଲ ଦେଖା, ସବୁଠାରୁ କମ୍ ଫର୍ଟାଇଲ ଦେଖାଯିବ ଭାଙ୍ଗରରେ। ତାପରେ ଆସିବା ଖାଦର। ଖଦର ହଉଛି ଆମର ନ୍ୟୁଅର ଆଲୁଭିଆଲ ସଏଲ ବା ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁ ମୃତ୍ତିକାକୁ କହନ୍ତି ଖଦର କହନ୍ତି। କ'ଣ କହନ୍ତି? ଖଦର। ଖଦରରେ ଅଧିକ ଫ୍ଲଡ ବା ବନ୍ୟା ଦେଖାଯାଏ। ଯଦି ଅଧିକ ବନ୍ୟା ଦେଖାଯିବ, ତାମାନେ ହାଇ ଫର୍ଟାଇଲ ସେଠି ଦେଖାଯିବ। ଇଏ ଅଧିକ ଯେତେ ବନ୍ୟା ହବ, ସେତେ ଫର୍ଟାଇଲ ଆପଣଙ୍କର ଆଲୁଭିଆଲ ବା ଗ୍ରେଡିଏଣ୍ଟସ ଗୁଡ଼ିକ ଆପଣଙ୍କର ଭାସମାନ ଅବସ୍ଥାରେ ଆସିକି ସେଠି ଡିପୋଜିସନ ହବ। ୟେସ୍ ନୋ? ତ ତାକୁ ତ ସେଥିପାଇଁ ତ ଅଧିକ ସେଠି ଆମେ ଫର୍ଟାଇଲ ଆମକୁ ଦେଖିବାକୁ ମିଳିଥାଏ। ତେଣୁ ଭାଙ୍ଗରରେ କମ ଏବଂ ଖଦରରେ ଅଧିକ ଆଲୁଭିଆଲ ଆମକୁ ବା ଫର୍ଟାଇଲ ଦେଖିବାକୁ ମିଳିଥାଏ। ଏ ଦୁଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ମନେ ରଖ। ତାପରେ ଯିବା ଡିଭିଜନ ଅଫ ନର୍ଦର୍ନ ପ୍ଲେନ୍ସ। ଆମେ ଠିକ ଅଛି, ତାହେଲେ ଆମେ ଏଇଠି ରଖିବା। ଏଇଠୁ ଆମେ କ'ଣ କରିବା, ନେକ୍ସଟ କ୍ଲାସରେ ଡିଭିଜନ ଅଫ ନର୍ଦର୍ନ ପ୍ଲେନ୍ସରୁ ପଢିବା। ଓକେ, ୟା ପୂର୍ବରୁ ଯେତିକି ପଢେଇଲି ଆପଣ ଆରାମସେ ତାକୁ ରିଭିଜନ କରନ୍ତୁ, ନୋଟ୍ କରିଦିଅନ୍ତୁ। ପ୍ରତ୍ୟେକ କ୍ଲାସରେ କିଛି ନା କିଛି ଏମିତି ପଏଣ୍ଟ ଅଛି, ଏମିତି ଲାଇନ୍ ଅଛି, ଯୋଉଟାକ ଆପଣଙ୍କର ଏକ୍ଜାମରେ ଆସିଲା ଭଳିଆ ମୁଁ ଗ୍ୟାରେଣ୍ଟି ଦେଉଛି।
ମୁଁ ଆପଣଙ୍କୁ କହୁଛି ମାନେ ସେଥିରୁ କୋଶ୍ଚିନ୍ ହିଁ ଆସିବ। ଆପଣଙ୍କର ଆସିଥିଲା କୋଶ୍ଚିନ୍, ଏଇ ନୋଟ୍ରୁ ଯୋଉଟା ପଢ଼ା ହେଉଛି, ଏଇ କୋଶ୍ଚିନ୍ ବହୁତ ଗୁଡ଼ା ଆସିଥିଲା। ମୁଁ ତାର ପ୍ରୁଫ୍ ମଧ୍ୟ PDF ଦେଇଥିଲି। ତ ଆଗକୁ ମଧ୍ୟ ଆସିବ, ଆପଣ କନସେପ୍ଟ କ୍ଲିୟର ହେଇଯାନ୍ତୁ। ଓକେ, ଚାଲ ନେକ୍ସଟ କ୍ଲାସରେ ପୁଣି ଆମେ ଅଦର ସବଜେକ୍ଟ କ୍ଲାସ୍ ଆଣିବା। ତାକୁ ପୁଣି ନେକ୍ସଟ କ୍ଲାସରେ ଜୋଗ୍ରାଫିରେ ଏଇଠୁ ପଢ଼ିବା। ବାକି ଇକୋନୋମିକ୍ ହେଇଗଲା, ପଲିଟି ହେଇଗଲା, ହିଷ୍ଟ୍ରି କ୍ଲାସ୍ ପୁଣି ଆଣିବାକୁ ପଡ଼ିବ। ତା ସହିତ ମଝିରେ ମଝିରେ MC class other polity ହଉ, ସରି ଆମର ହଁ ଏସବୁ GS ପାର୍ଟର ହଉ କିମ୍ବା ଆପଣଙ୍କର ପେଡାଗୋଜିର ହଉ, MCQ session ମଧ୍ୟ ଆଣିବାକୁ ପଡ଼ିବ। ଏମିତି ଆପଣଙ୍କ ପ୍ରୟାସ ଚାଲିବ କୋଉ ପର୍ଯ୍ୟନ୍ତ? ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଟାଇମ୍ ବାହାର କରିକି ସବୁ କ୍ଲାସ୍ ଗୁଡ଼ା ସାରିବା ପାଇଁ ଚେଷ୍ଟା କରୁଛି ବହୁତ ଶୀଘ୍ର। ଆପଣମାନେ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ, ଗ୍ରୁପ୍ରେ ଆକ୍ଟିଭ୍ ରୁହନ୍ତୁ। ଏଇ ଡେସ୍କ୍ରିପସନ୍ ଆପଣଙ୍କର ଗ୍ରୁପ୍ ଅଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଗ୍ରୁପ୍ ଅଛି, ଗ୍ରୁପ୍ରେ ଲିଙ୍କରେ ସବୁ ଜଏନ୍ ହେଇଯାଆନ୍ତୁ। ସେଥିରେ ଲାଟେଷ୍ଟ ଇନଫର୍ମେସନ୍ ମଧ୍ୟ ଦିଆଯାଉଛି। Okay, thank you.